ପୁଅରେ, ଆଉ ଚାଲିପାରିବିନି।
ଶୋଷ ଲାଗିଲାଣି।
ଆଉ କ'ଣ କରିବା? ଏଇ ଯୋଉ ଚୂଡ଼ା ତକ ଥିଲା ଶେଷ ତ ହେଇଗଲା, ଆଉ ଚାଲି ହବନି। କ'ଣ କରିବା କହିଲୁ? ସିଏ ତ ଏଠି ବୋପା ପୁଅ ପଛରେ ଚାଲିକି ଆସିପାରୁନାହାନ୍ତି। ଏ ପଛରେ କୋଉଠି ହୁଡ଼ା ତଳେ ପଡ଼ିଗଲେ।
ନା, କଣ?
ଏ ବୁଢ଼ାଟା ନା ମୋର କ'ଣ ମନେ ପଡୁଛି ଏଇ ଭୋକ ଟାଇମରେ?
ଚଢି ଯିବ ଚନ୍ଦ୍ର।
ହଁ।
ପୁଅଟା ସବୁ ଯାକ ଚୁଡ଼ା ଖାଇ।
ହଁ, ମୁଁ ତ ମନା କରୁଛି ଆଉ।
ଶୋଷ ଲାଗିଲାଣି।
ଆଉ କ'ଣ କରିବା? ଏ ଆଖପାଖରେ ଦେଖୁନୁ ଗୋଟେ ପାଣି ଫାଣି ଥବ, ଟିକେ ପାଣି ମତେ ପିଇକି ବସିବା। ପୁଅରେ, ଯା, ଯୋଉଠୁ ପାଉଛୁ ପାଣି ଗୋଟେଇକି ଆଣିକି ବରଉ ଆସିବୁ। ଗୋଟେ ପାଉଚି ପାଣି ଅଧା ପଡ଼ିଥବ ବରଉ ଗୋଟେଇକି ଆଣିକି ଆସିବୁ, ନହେଲେ ତୋ ବୋପା ଜୀବନ ଛାଡ଼ିଯିବ। ଯା, ଆଉ ପଚାରୁଛୁ, ବେଗି ଯା। ମଣିଷ କି ଦୁଃଖ ପାଇଲା ଶଳା, କି କଷ୍ଟ, କି ମାଡ଼ ହେଲା ଆଜି। ଶଳା ବୋପା ପୁଅ ପଛରେ ରହିଲେ, ତାଙ୍କ ପାଖରେ ଚୁଡ଼ା ବୋଟଲ ପାଣି ରହିଲା। ମୋ ପୁଅଟା ଦେଢ଼ ଫୁଟିଆ ପୁଅଟା କୁଆଡ଼େ ଯାଇଛି ପାଣି ପାଇଁ, କୋଉଥିରେ ପାଣି ଆଣିବ, ମଣିଷ ଚିନ୍ତାରେ ରହିଲା। ଶଳା ଏ ହତାଶିଆ ଥାନା ବାଲା ଯାହାକି ଦୁଃଖ କଷ୍ଟ ଆମକୁ ଦେଲେଣି, ମଣିଷ ମରିଯିବ ଆଜି ଖାଇବା ବିନା। ଓହୋ।
ବୋପାଲୋ, ଏ କି ମଶାଣି ବେ! ଭୂତ ଭୂତ ଏଠି ନାହାନ୍ତି ତ? ମତେ କାହିଁ ଭାରି ଡର ଲାଗୁଛି। ମୁଁ ଏଠି ତ କାହିଁ ବେଲାଟେ ପଡ଼ିଛି, ଏଇଥିରେ ଅଛି, ପାଣି ନେଇଯିବି।
ଓହୋ, କେତେ ବାଟ, କେତେ ବାଟ ଚାଲିବା ପୁଅ? ଦେଖିବି, ଦେଖିବି, ସେ ବୋପା ପୁଅ ଆଉ କୁଆଡ଼େ ଆଗେଇ ଗଲେ। ଦେଖିବି, ଦେଖାଯାଉଛି?
ଆଉ ଦେଖାଯାଉନାହାନ୍ତି।
କ'ଣ ମତେ ସିନା ଦେଖାଯାଉନି, ଆଉ ତୁ ପିଲା ଲୋକ, ତୋ ଆଖି ଦେଖାଯାଉନି, କୋଉଠି ପାଇଲାଣି?
ସିଏ କେତେ ବାଟ ଯାଇ ପାଇଲାଣି।
ଏବେ କ'ଣ କରିବା? ଖାଇବା ତ ଆଉ ଯୋଉ ଚୁଡ଼ା ଥିଲା ବ୍ୟାଗରେ?
ହଁ, ଖାଇ ଦେଇଛି।
ଆଉ ବ୍ୟାଗଟା?
ଫିଙ୍ଗି ଦେଇଛି।
ଭଲ କଲୁ, ଆଉ ଫିଙ୍ଗିଦେଲୁ ଆଉ।
ଆଉ ଚିରା ହେଇଯାଇଥିଲା ଏଇଟା।
ଆଉ ପାଣି ବୋତଲଟା ସିଏ ହେଇଗଲା।
ଚିରା ହେଇଗଲା।
ଏବେ ଭାରି ଶୋଷ ହେଲାଣି, କ'ଣ କରିବା?
ଚାଲ, କୋଉଠି ପାଣି ଖୋଜିବା।
ଦେଖିବି, ଦେଖୁ ମାନେ ପାଣି ଅଛି, ମୁଁ ଏଠି ବହୁଛି, ମୁଁ ଆଉ ଯାଇପାରିବିନି।
ଆରେ ଆସ ତମେ।
ତୁ କ'ଣ କନ୍ଧକୁ ନେବୁ? ଆସ ତମେ କହ ବୁହା ଭାଇ, ତୋ ଯୋଗୁଁ ସବୁ ଆମେ ହଇରାଣ ହେଉଛୁ ଦୁଇଟା ପରିବାର। ମୁଁ ବସୁଛି ଏଠି ଟିକେ, ତୁ ଯା ଦେଖି, ଗୋଟେ ପାଣି ଗୋଟେ ଅଛି, ଦେଖିକି ଆସିବି।
ଓହ, ଏ ଝରଣା! ଯଦି ନା ମୋ ସାଙ୍ଗଟା ଥାନ୍ତା କି ଗାଧେଇଥାନ୍ତି। ଚୁଚୁମି ଦେଇ ଦେଖିଥାନ୍ତା, କି ମଜା। ହଉ, ମୁଁ ଟିକେ ପିଇଦିଏ ଆଗ ପାଣିଟା, ତାଙ୍କ ବା ପିନ୍ଧି ନେଇଯିବା। ଆଉ ଭଲ ଲାଗିଲା। ଆଉ ଟିକେ ନେଇଦିଅ। ମୁଁ ଯାଉଛି, ଯିବି ଆଉ।
ଦେଢ଼ ଫୁଟିଆଟା କୁଆଡ଼େ ଗଲାଣି? କେତେବେଳେ ଯାକେ ପାଣି ମନ୍ଦା ଆଣିବ ବୋଲି ତା ବୋପାଟା ଏଠି ମଲାଣି। ଶଳା ଏତେବେଳେ ହେଲା ପାଣି ମନ୍ଦେ ଧରିକି ଆସିପାଇଲାନି।
ବା, ପାଣି ଆଇଲି।
କୋଉଠୁ ଆଣିଲୁ ରେ ପାଣି?
କି ଝରଣା ଦେଖିଲେ ଭାଇ ଆଉ ମୁଁ।
ଆରେ କୋଉଠି?
ଏଇଆଡ଼େ।
ହଁ, ଏ ମୋ ପୁଅ ଗାଧେଇଥବ ତାହେଲେ ଝରଣାରେ ଆଉ।
ଗାଧେଇନି, ମୁଁ ଗାଧେଇଥାନ୍ତି, ଆମ ସାଙ୍ଗଟା ତ ନଥିଲା ଆଉ।
ଆଉ?
ସାଙ୍ଗ ନଥିଲା।
ମୋ ପୁଅକୁ ମାନିବାକୁ ପଡ଼ିବ, ଦୁଃଖ ବେଳେ ବୋପାର ସାହାଯ୍ୟ କରି ଏମିତିଆ ପୁଅ ଭାଗ୍ୟରେ ଥିଲେ ହବ ନା? ଦେଢ଼ ଫୁଟିଆ ପିଲା ଆଉ। ଆଇଲୁ, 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 ମତେ ଦେଇଦେ ପାଣିଟା, ପିଇଦେବା।
ଏ ବା, ଟିକେ ପିଇଦେ।
ହଁ, ପିଇଦେବି ତ। ହଁ, କି ଶାନ୍ତି ବେ! 15 ଦିନ ହେଲା ପାଣି ପିଇନଥିଲି ଏମିତିଆ ପାଣି। ଆମ ଗାଁରେ ବି ଏମିତିଆ ପାଣି ମିଳୁନି। ହଁ, ମୋ ପୁଅକୁ ମାନିବାକୁ ପଡ଼ିବ ଆଉ।
ଝରଣା ପାଣି ଆଉ ଦେଖିଲେ ତୁ ଭାଇ ଆଉ।
ହଁ, ଏମିତିଆ ଝରଣା ଆଉ ହରିଣ ଅଛନ୍ତି।
ଗଲା ଗଲା, ମୁଁ ଡରିବ ଛାନିଆ।
କାହିଁକି?
ମଶାଣିଟେ ବାଟରେ ପଡ଼ିଲା।
ହଁ, ବାଟରେ ମଶାଣି ପଇଲା।
ବେଲାଟା ପାଇଲି ବୋଲି କେତେ।
ଭଲ ବେଲାଟେ ହେଇଛି ତ ଆଉ। ନଗଦ କିଏ ଗୋଟେ ମରିଥିଲା, ବେଲା ଫୋପାଡ଼ିକି ଯାଇଛନ୍ତି ଆଉ। ଏଇଟା ନେଇଯିବା ଘରକୁ, ଏଇଥିରେ ଦି ଜଣ ଆଗ ବସିକି ଭାତ ଖାଇବା ଆଉ। ଆଉ କ'ଣ କରିବା, ଯାହା ମିଳୁଛି ମିଳୁଛି, ଆଉ କ'ଣ କରିବା?
ଡର ଲାଗିଲା ପୁରା।
ହଁ, କିଛି ନା, ମୋ ପୁଅ କିଛି ହବନି। ମୋ ପୁଅ ପାଇଁ ଗୋଟେ ଡଙ୍ଗୁରିଆ ଗଲେ ବାନ୍ଧିଦେବି ଆଉ। ଆଇଲୁ, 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 ଆଇଲୁ।
ଆରେ ଏଇଠି ବଇଛନ୍ତି ବାପା ପୁଅ ଯାକ, ଆମେ ସିଆଡ଼େ ଖୋଜୁଛେ, ତମେ କେଡ଼ଉ ଆମକୁ ଟିକେ ଟକେଇଲଣି, ପଳେଇ ଆଇଲ।
କ'ଣ କରିବୁ, ଭୋକ ବିକଳ ତ ହଉଛି। ମୋ ପୁଅଟା ଆଗରେ ମାଡ଼ି ଯାଉଛି ଆଉ ମୁଁ ପଛରେ ତ ଧାଇଁଛି, ଆଉ କ'ଣ କରିବି?
ସାଙ୍ଗ, ଏଇନା କଷ ଝରଣାଟା ଦେଖିଛି ରେ।
ଯୋଉ ଚୁଡ଼ା ବ୍ୟାଗ ଥିଲା, ପାଣି ବୋତଲ, ଏ ଗୁଣମତ ମାଇପ ପୁଅ ଫୋପାଡ଼ି ଦେଇଛି କୁଆଡ଼େ।
ହଁ।
ସବୁ ଜଣ ସାଙ୍ଗ।
ଖାଇବାନି ଚାରି ଜଣ ଆଉ କ'ଣ କହିଲୁ?
ବାଳ ମୁଁ।
ଏଇଟା କୋଉଠୁ ଆଇଲା ବେଲାଟା?
ଆରେ ବେଲାଟା ମତେ ଟିକେ ଶୋଷ ହେଲା, ମୋ ପୁଅଟାକୁ ପଠେଇଥିଲି। ଆଉ ବାଟରେ ଗୋଟେ ମଶାଣି ପଇଲା, ମୋ ପୁଅ ଡରିକି ଆଇଛି। ଆଉ ଟିକେ ଆଗକୁ ତ ଯାଇଛି, ଗୋଟେ ବିରାଟ ବଡ଼ ଝରଣା ପଇଲା। ଏ ଝରଣାରୁ ମୋ ପୁଅ ଗାଧେଇକି ଆଉ ପାଣି ପିଇକି ଆଉ ବେଲାରେ ତ ଆଣିକି ଆଇଛି। ଆଉ ପାଣି ମତେ ମୁଁ ଏଇଠି ବସିକି ପିଉଥିଲି ଆଉ।
ଗୋଟେ କାମ କରିବା।
କ'ଣ କରିବା?
ମୋ ମୁଣ୍ଡରେ ଗୋଟେ ବୁଦ୍ଧି ଜୁଟିଛି।
ହେ, କୋଉଠି?
ଆମର ତ ଯୋଉ ଅବସ୍ଥା, ଭିକାରୀ ଭଳିଆ ଅବସ୍ଥା ହେଇଗଲା।
ହଁ।
ଏ ବେଲା ନେଇକି ଗୋଟେ ମନ୍ଦିର ଦେଖାଯାଉଛି।
ବଡ଼ ମନ୍ଦିରଟେ?
ହଁ, ଆମକୁ କିଏ ଚିହ୍ନୁଛି?
ନାଇଁ।
ଆରେ କୋଉଠି ଯାଇକି ତଳ ରଖ ଏଠି ଏଇ ଗାଁ, ଆଉ ଭିକ ମାଗିବା, ଡ୍ରେସ୍ ପତ୍ର, କିଛି ଖାଦ୍ୟ ସଂଗ୍ରହ କରିଦେବା।
ହଁ, ଭଲ ହେଲା। ପୁଅ, କ'ଣ କହୁଛୁ?
ଚାଲୁନ।
ଏଇ ମୌକାରେ ଆମେ ଏଇନୁ ଭିକ ମାଗିଲେ ଟଙ୍କା।
ବିଳମ୍ବ ନାହିଁ, ଚାଲ ବେଗି ଚାଲ।
ନାଇଁ, ପଳେଇବା ତ ଆଉ।
ଏଇ ମନ୍ଦିର ଠିକ।
ହଁ।
ଏଠି ବସିଲେ ଆମକୁ ଟିକେ ଦେଖିବେ, ସତ ଭିକାରୀ ଗୁଡ଼ା।
କୋଉ ମନ୍ଦିର?
ସେ ଗୋଟେ ଠାକୁର ମନ୍ଦିର ହେଇଥିବ ତ ଆଉ।
ପୁଅରେ।
ପୁରୀ ମନ୍ଦିର ଭଳିଆ ଦେଖାଯାଉଛି।
ହେ ପୁଅ, ଯୋଉ ଦି ପଇସା ହବ ମୁଁ ଗୋଟେ ଜିନ୍ କିଣିବି, ହେଲା?
ମୋର ତ ସାର୍ଟ ଫାର୍ଟ ନାହିଁ।
ହଁ।
ଆଉ ଏ ଗୋଟେ ଗଳିଲା ଗୋଟେ ଆଉ।
କାର।
କାର ରହବେ ଶଳା, ଏଇ ଟାଇମରେ କହୁଛି କାର। ଆଗ ପେଟକୁ ଯୋଡ଼େ ଦାନା ପଡୁନି, କାର କିଣିବ। ଆଗ ପ୍ୟାଣ୍ଟ ସାର୍ଟ ହଳ ହଳେ ଚିକଣିଆ କରିବା, ଗୋଟେ ଗୋଟେ ଚଷମା କିଣିବା, ବୁଟ ହଳେ କିଣିବା, ତାପରେ ହତାଶିଆ ଥାନାକୁ ଯିବା। ଏଇ ଗୋଟେ ଚିନ୍ତା ନା, ଆଗ କାର ଚିନ୍ତା କଲାଣି ମୋ ପୁଅ।
ଚାଲ, ଆଗ ଯିଆ।
ଚାଲ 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 ଚାଲ।
ବାବା ଆସ।
କେତେ ବାଟ ଏଇଠୁ ଭାଇ ମନ୍ଦିରଟା?
ଏଇ ଦେଖାଯାଉ, ଦେଖୁନ ତମେ, ଦେଖୁନ କେତେ ବାଟ ହବ।
ଏଇ ଅଳ୍ପ ବାଟରେ ଦେଖାଯାଉଛି ମନ୍ଦିରଟା ଆଉ।
ହଁ ପରା, ଏଇଠି ହଁ।
ଭାଇ। ଆଉ ଭଲ ମନ୍ଦିରଟେ ଆଉ।
ଚାଲ।
ହେଲେ ଜନସଂଖ୍ୟା ଟିକେ ଅଧିକା।
ହଁ।
ହେଲା, ବଡ ଗାଁଟେ ହେଇଥିବ।
ହଁ।
ଚାଲ, ଏଇଠି ଭିକ ମାଗିବା ଆମେ ଆଉ।
ହଁ।
ପୁଅ।
मुझको जीना है जीने दो, मुझको पीना है पीने दो, मैं गरीब हूँ, बदनसीब हूँ, ପୁଅ ମାରିଦେଲା ପଟି। ମୁଁ ଟିକେ ପିଇଦିଏ ରହ, ଆଉ ଟିକେ ଦେଶୀ ମାରିଦିଏ। ପୁଅଟା ମୋର ଥାନାରେ ଚାକିରି କରିଛି, ଇଜ୍ଜତ ପଳେଇବ, ସେଇଥିପାଇଁ ଦେଶୀ ମଦକୁ ଏଇ ୱାଟର ବୁଟରେ ରଖିକି ପିଉଛି। କଣ ଟାଇଟ୍ ଚଡ଼ି, ଟାଇଟ୍ ଚଡ଼ି, ତୁ ଟିକେ ମାରିଦେ, ଖୋଲିଦିଏ। ଆହା, କି ଶାନ୍ତି! ଦେଶୀ ମଦ ପିଇଲେ ବଡିଟା ହିଟ୍ ହଉଛି ନାଇଁ?
ଗରମ ହଉଛି।
ଗରମ ହଉଛି। ଦେଖେ ସାର୍, ତୋର ମୋର ସାଙ୍ଗ ଭଳିଆ ନା, ତୋର ମୋର ଭାଇ ଭଳିଆ ନା। ଗୀତଟା କେମିତି ଲାଗିଲା?
ପୁରା ବଢିଆ।
ବହୁତ ବଢିଆ ଲାଗିଲା ନା? ଆହୁରି ଗାଇବି।
ଗାଅ ଗାଅ।
ଆହୁରି ଗାଇବାକୁ ଇଚ୍ଛା। ଏ ଜୀବନେ ମୋ ଜୀବନେ ହସ ନାହିଁ, ଲୁହ ନାହିଁ, ତେଣୁ ବଞ୍ଚିବାର ମାନେ ନାହିଁ, ମାନେ ନାହିଁ। ଏ ଜୀବନେ ମୋ ଜୀବନେ ହସ ନାହିଁ, ଲୁହ ନାହିଁ। କଣ କହିବି, କିଛି ଭାବି ପାରୁନି। ଏ ଦୁନିଆରେ କିଏ କାହାର? ଭଲ ପାଇ ବାହାରିଲି କୁମୁଦିନୀ କୁମିକି, ଭଲ ପାଇ ବାହାରିଲି। ପୁଅ ଚାକିରି କଲା, ମାକୁ ନେଇ ପାଖରେ ରଖିଲା, ବାପୁକୁ ମଦୁଆ କହିକି ତଡ଼ିଦେଲା। କଣ ଭାବୁଛି? ସାଥୀ ତୋର ସାଥୀ, ମୋର ସାଥୀ, ଏ ଦୁନିଆରେ ଯେତେ ହତାଶିଆ ପ୍ରେମିକ ଅଛନ୍ତି ସମସ୍ତଙ୍କର ସାଥୀ ଏଇ ଦେଶୀ ମଦ। ଏଇ ଦେଶୀ ମଦକୁ ଚୁମ୍ବନ କଲେ ମତେ ଯେମିତି ଲାଗୁଛି, ସତେ ଯେମିତି ମୁଁ କୁମାକୁ ଚୁମା ଦଉଛି।
ଖାଲି ପିଇଲେ ପାଣି ଭଳିଆ ଲାଗୁଛି।
ତୋର ବହୁତ ଅଭ୍ୟାସ ହେଲାଣି, ତୁ ହାର୍ଡ ନେଲୁଣି ତ ଏଗୁଡ଼ା ତ ପାଣି ଭଳିଆ ଲାଗିବ ରେ ବାବା, ଫୁଲ ପାଣି ଭଳିଆ ଲାଗିବ। ଜାଣିଛୁ?
କଣ?
ମୁଁ ମୋ କୁମିକି ଏତେ ସାରା ଭଲ ପାଏ। ମୋ କୁମି ସୁନ୍ଦରୀ, ତମେ କୋଉଠି ଅଛ ସୁନ୍ଦରୀ? ମୋ ସୁନ୍ଦରୀ ଲୋ, ମୋ ଧନ ଲୋ, ମୋ ସୁନା ଲୋ, ମୋ ଗେଲୁ ଲୋ, ମୋ ପୁଚୁ ଲୋ, ତମେ ମଦ ବୋତଲ ଭିତରେ ମଦ ହେଇ ପଶିଯା, ମୁଁ ତମକୁ ପିଇଲେ ବହୁତ ଶାନ୍ତି ପାଇବି। ଜାଣିଛୁ ଟାଇଟ୍ ଚଡ଼ି,
କହୁନା।
ମୋର ସେ ଫୋର୍ଥ ନାଇଟ୍ କଥା ମନେ ପଡୁଛି। ମୋ କୁମା ଯେତେବେଳେ ଖଟରେ ମଲ୍ଲି ଫୁଲ ମାଳ ସଜେଇ ହେଇ ବସିଥିଲା, ମୁଁ ଚାହିଁବା ରାସ୍ତାକୁ ବସିଥିଲା, ଚାହିଁ ବସିଥିଲା ମୁଁ କେତେବେଳେ ଆସିବି। ଅନ୍ଧାର ବାକି ମୁଁ ଯେତେବେଳେ ଓଢ଼ଣୀ ଟେକିଦେଲି, ସେ କହିଲି ଗୋରା ଜାଣିଛୁ, ଓ ପୁରା ଘର ରାଇଟ୍ କରିଦେଲା। ସେଦିନ ମତେ ସେ କଥା ଦେଇଥିଲା, ସାରା ଜୀବନ ମୁଁ ତମକୁ ଭଲ ପାଇବି, ହାତ ଛାଡ଼ିବିନି। ହାତକୁ ଏମିତି ଜାବୁଡ଼ି ଧରିଥିଲା, ଏମିତି ମୋର ଗୋଟେ ଲମ୍ବା କିସ୍ କଲା।
ସେ କଥା ମନେ ପଡ଼ିଲେ ମତେ ଆଜି ବହୁତ ଦୁଃଖ ଲାଗୁଛି ରେ। ପୁଅ ତ ଯାହା ଧୋକା ଦଗଲା ଦେଲା, ଶେଷକୁ ହାତ ଧରି ବାହାଇଥିବା ସ୍ତ୍ରୀଟା ମତେ ଅଧା ବାଟରେ ଛାଡ଼ି ଚାଲିଗଲା। ନେ ଟିକେ ପିଇଦେ, ପିଇଦେ ରେ ବାବା, ଟିକେ ପିଇଦେ।
ଦେ।
ଖୋଲିକି ଦଉଛି ରହ ବାବା।
ନିଶା ପୁରା ହେଇଗଲାଣି।
ଜୋରିଆ ହେଇଗଲାଣି, ଆଉ ଟିକେ ମାରିଦବା। ବାରେ, ଆଜି ପରା ସଂକ୍ରାନ୍ତିଟା,
ବିଶ୍ୱକର୍ମା ପୂଜା ବି।
ବିଶ୍ୱକର୍ମା ପୂଜା। ଚାଲ ଟିକେ ମନ୍ଦିରଟା ବୁଲି ଆସିବା।
ଚାଲ।
ଜଗାକୁ ଦେଖିବା ପାଇଁ ଭାରି ଇଚ୍ଛା। ଜଗା ଦର୍ଶନ କରିଥିଲେ ହୃଦୟ ଭିତରେ ମୋର ପ୍ରାଣ ପଶିଯାଏ। ଏ ବିରହ ବେଦନାର କଷ୍ଟ ମୁଁ କୁଆଡ଼େ ଭୁଲିଯାଏ। ଯାହା ହଉ, ଦେଶୀ ମଦ ଜିନ୍ଦାବାଦ।
ଚାଲ।
ତାକୁ ପିଇକି ସମୟ କଟି ଯାଉଛି। ଏ ଧରେ, ମତେ ଟିକେ ଧ ବାବାରେ, ଟିକେ ଧରେ, ଭଲସେ ଧରେ।
ଚାଲ।
ଆଉ ଜୋରିଆ ଟିକେ ନିଶା ହେଇଗଲାଣି ନା, ମୁଁ ଚାଲି ପାରୁନି। ଆ ଧରି ଧରି ଆ। ଓ मुझको जीना है जीने दे, आ मुझको पीना है पीने दे।